ଆଜିର ମ୍ୟାଚ୍ ନେଇ ଆମେ ଆଲୋଚନା କରିବା। ଆମ ସହିତ ପୂର୍ବତନ ରଣଜୀ କ୍ରିକେଟର ପ୍ରଭଞ୍ଜନ ମଲ୍ଲିକ ଯୋଡ଼ି ହେଉଛନ୍ତି, ବାବଦରେ ଆଲୋଚନା କରିବା। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ। ଆଜି ରୋହିତ ବାହିନୀ ଭର୍ସେସ ରୋହିତ ବାହିନୀ, କିନ୍ତୁ ଚିନ୍ତା ହେଉଛି ପାଲେକେଲେ ଷ୍ଟାଡିୟମରେ ଯଦି ଆଜି ବର୍ଷା ହୁଏ ତାହେଲେ ଇଣ୍ଡିଆ ତ ସୁପର ଫୋରକୁ ଚାଲିଯିବ, କିନ୍ତୁ ନେପାଳ ଗୋଟେ ଭଲ ସୁଯୋଗ ହରାଇବ ଗୋଟେ ବଡ଼ ଟିମ୍ ସହିତ ଖେଳିବାର।
ଦେଖନ୍ତୁ, ନେପାଳ ଏମିତି ଗୋଟେ ଟିମ୍, ଆଜିକା ଡେଟ୍ରେ ତାଙ୍କର କିଛି ପ୍ରୁଫ୍ କରିବାକୁ ନାହିଁ, କାରଣ ସେମାନେ କ୍ୱାଲିଫାଇ କରିକି ଏସିଆନ ଟ୍ରଫି ଖେଳୁଛନ୍ତି। ଆଉ ଯଦି ଇଣ୍ଡିଆ ସହିତ ସେମାନେ ଭଲ ପ୍ରଦର୍ଶନ କରିବେ, ଭବିଷ୍ୟତରେ ତାଙ୍କର ମନୋବଳ ବଢିବ। କିନ୍ତୁ ଯୋଉ ଫର୍ମରେ ଇଣ୍ଡିଆନ ଟିମ୍ ଅଛି, ମତେ ଲାଗୁନି ନେପାଳକୁ ଏତେ ସହଜିଆ, ଯଦି ଖେଳ ହଉଛି ପୁରା କମ୍ପ୍ଲିଟ ହଉଛି, ମତେ ଲାଗୁନି ଯେ ନେପାଳ ଇଣ୍ଡିଆ ସହିତ ଏତେ ଭଲ ପ୍ରଦର୍ଶନ କରିବ ବୋଲି, ଯୋଉ ଫର୍ମରେ ଇଣ୍ଡିଆ ଟିମ୍ ଅଛି।
କିନ୍ତୁ ଏଇ ଭେନ୍ୟୁରେ ପୂର୍ବ ମ୍ୟାଚ୍ ଇଣ୍ଡିଆ ପାକିସ୍ତାନର ଶନିବାର ଯାହା ଖେଳା ହେଇଥିଲା, ବର୍ଷା ପାଇଁ ମ୍ୟାଚ୍ ଅମୀମାଂସିତ ରହିଲା। ତେଣୁ ଆଜି ବି କୁହାଯାଉଛି ବର୍ଷାର ସମ୍ଭାବନା ଅଛି ସେଇ ଜାଗାରେ, ପାଲେକେଲେ ଷ୍ଟାଡିୟମରେ। ତେଣୁ ଯଦି ବର୍ଷା ହୁଏ ଖେଳ ନ ହେଇପାରେ, ଏଭଳି ମଧ୍ୟ ଏକ ଆଶଙ୍କା ରହୁଛି।
ଦେଖନ୍ତୁ, ବର୍ଷା କଥା ଆଜ୍ଞା ସେଟା କିଛି କରିହବନି, କିନ୍ତୁ ଆମେ ସବୁବେଳେ ପଜିଟିଭ ରହିବା। ଆମେ ଭାବିବା ଯେ ଖେଳ ହଉ, ଇଣ୍ଡିଆନ ଟିମ୍ ଭଲ ଖେଳିକି ଆଗକୁ ନେକ୍ସଟ ଷ୍ଟେଜକୁ ଯାଉ। ଆଉ ମତେ ଲାଗୁଛି ଯଦି ଆଜି ବର୍ଷା ହବ ତ ଆପଣ କହିଲା ଭଳିଆ ଯେ ଟିମ୍ ତ କ୍ୱାଲିଫାଇ କରିବ, କିନ୍ତୁ ନେପାଳକୁ ପ୍ରୁଫ କରିବାକୁ ଆଉ କିଛି ନଥିବ। କିନ୍ତୁ ଆମେ ଆମର ଇଣ୍ଡିଆନ ଟିମ୍ ଉପରେ ବେଶୀ ଫୋକସ କରିବା। ଆଉ ମତେ ଲାଗୁଛି ଇଣ୍ଡିଆନ ଟିମ୍
କାରଣ ଆପଣ ରୋହିତ ପୌଡେଲଙ୍କର ମଧ୍ୟ ଶୁଣିଥିବେ ପ୍ରେସ୍ ମିଟ୍, ଯୋଉଥିରେ ସେ କହିଛନ୍ତି କି ଏସିଆ କପ୍ରେ ପ୍ରଥମ ଥର ସୁଯୋଗ ମିଳିଛି ନେପାଳ ଟିମ୍କୁ ଏବଂ ପ୍ରଥମ ଦୁଇଟି ମ୍ୟାଚ୍ ବଡ଼ ବଡ଼ ଟିମ୍ ସହିତ, ପାକିସ୍ତାନ ସହିତ ପ୍ରଥମ ମ୍ୟାଚ୍ ସେ ପ୍ରଦର୍ଶନ ଯାହା ବି ହେଉନା କାହିଁକି, ଦ୍ୱିତୀୟ ମ୍ୟାଚ୍ ଭାରତ ଏଗେନଷ୍ଟରେ ରହିଛି। ତେଣୁ ଇଏ ଗୋଟେ ବଡ଼ ସୁଯୋଗ ସେମାନଙ୍କ ପାଇଁ କି ବିଶ୍ୱର କ୍ରିକେଟ ଜଗତରେ ଗୋଟେ ନାମ ଆଣିବା ପାଇଁ ବା ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ବଡ଼ ବଡ଼ ଟିମ୍ ସହିତ ଖେଳିବେ ଏବଂ ଏ ଅନୁଭୂତିକୁ ସେମାନେ ସାଉଁଟିବେ।
ନିଶ୍ଚୟ ଆଜ୍ଞା, କାରଣ ନେପାଳ, ଯେମିତି ମୁଁ ଆଗରୁ କହିଲି ଯେ ନେପାଳ ଟିମ୍ କି କିଛି ହରେଇବାକୁ କିଛି ନାହିଁ, କାରଣ ତାଙ୍କୁ ଖାଲି ପ୍ରୁଫ କରିବା ଦରକାର। ଆମେ ସମସ୍ତେ ଜାଣିଛେ ତାଙ୍କର ଜଣେ ପ୍ଲେୟାର ଆମର ଆଇପିଏଲ ରେ ବହୁତ ଭଲ ଖେଳୁଛନ୍ତି। ଆଉ ସେମିତି ବି ଅନେକ ପ୍ଲେୟାର ବି ଆସିବେ ଭବିଷ୍ୟତରେ ନେପାଳରୁ, ଯେ କି ଆମର ଆଇପିଏଲ ରେ ଭଲ ପ୍ରଦର୍ଶନ କରିବେ। ଆଉ ଆଜ ଏ କଣ୍ଟ୍ରି ବି ନେପାଳ ଆଗକୁ ଯିବ ବୋଲି ମୋର ବହୁତ ଆଶା, କାରଣ ଏସିଆନ କଣ୍ଟ୍ରିରେ ଅଲମୋଷ୍ଟ ଆମେ ଜାଣିଥିବା ଯେ ଇଣ୍ଡିଆନ ପାକିସ୍ତାନର ବେଶୀ ପପୁଲେସନ, ମାନେ ଆମର ଇଣ୍ଡିଆନ ଲୋକଙ୍କର ପପୁଲେସନ ସେଠି ବହୁତ ଅଛି, ପାକିସ୍ତାନଙ୍କର ବି। ତେଣୁ ଆପଣଙ୍କର ଭବିଷ୍ୟତରେ ନେପାଳ ବହୁତ ଭଲ କରିବ ଇଣ୍ଟରନ୍ୟାସନାଲ କ୍ରିକେଟରେ।
ଓକେ, ଆଜିର ଟିମ୍ କମ୍ବିନେସନ ଇଣ୍ଡିଆର କଣ ଦେଖୁଛନ୍ତି ଆପଣ?
ସେଇଟା ଡିପେଣ୍ଡ କରେ ଆପଣଙ୍କର ଯଦି 50 ଓଭର ଖେଳ ହଉଛି କି ନାହିଁ, କେତେ ଓଭର ଖେଳ ହବ, ପ୍ଲସ ୱେଦର ଫୋରକାଷ୍ଟ କଣ। ଗତ ମ୍ୟାଚର ତ ଆମେ ଯାହା ଦେଖିଲୁ, ଇଣ୍ଡିଆ ଟସ୍ ଜିତିକି ବ୍ୟାଟିଂ ନେଇଥିଲେ। ଆଉ ମତେ ଲାଗୁଛି ଯେ ଭଲ ଡିସିସନ ଥିଲା, କାରଣ ସବୁବେଳେ ପ୍ରେସର ମ୍ୟାଚରେ ବ୍ୟାଟିଂ କରିବା କଥା, କାରଣ ପାକିସ୍ତାନର ବୋଲିଂ ଆଟାକ୍ ବି ଭଲ ଥିଲା। ଆଉ 60 ରନରେ ଆମର ଚାରିଟା ୱିକେଟ ଯାଇକି ବି ଆମେ 260+ ରନ୍ କରିଥିଲୁ। ତେଣୁ ଆମର ବ୍ୟାଟିଂର ଡେପ୍ଥ ଭଲ ଅଛି। ଆଉ ପ୍ଲେଇଂ 11 ସେତେବେଳେ ଜଣା ପଡିବ ଯେ କଣ୍ଡିସନ ଉପରେ ଡିପେଣ୍ଡ କରିବ ଯେ କଣ କଣ୍ଡିସନ ରହୁଛି।
ପାକିସ୍ତାନର ଯଦିଓ ବୋଲିଂ ଲାଇନ୍ ଷ୍ଟ୍ରଙ୍ଗ ଥିଲା ଏବଂ ପ୍ରଥମ ମ୍ୟାଚ୍ରେ ଭାରତ ପାକିସ୍ତାନ ମ୍ୟାଚ୍ରେ ଭାରତର ଟପ୍ ଅର୍ଡର ବ୍ୟାଟିଂ ଟିକେ ଖରାପ ଥିଲା ଯାହା ଦେଖିବାକୁ ମିଳିଲା, ତ ଆଗାମୀ ସମୟରେ ଏସିଆ କପ୍ରେ ପରବର୍ତ୍ତୀ ଯୋଉ ଯୋଉ ମ୍ୟାଚ୍ ଗୁଡ଼ିକ ଆସିବ ସେଥିପାଇଁ ଏ ଟପ୍ ଅର୍ଡର ବ୍ୟାଟିଂ ଲାଇନ୍କୁ ମଧ୍ୟ ସଜାଡ଼ିବାକୁ ପଡ଼ିବ, ଶ୍ରୀଯୁକ୍ତ ମଲ୍ଲିକ।
ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ଶୁଭମ ଗିଲ୍ ହୁଅନ୍ତୁ, ଶ୍ରେୟସ ଆୟର ହୁଅନ୍ତୁ, ଏ ଚାରି ଜଣ ସେମିତି କିଛି ପ୍ରଦର୍ଶନ ଭଲ କରିନଥିଲେ ପାକିସ୍ତାନଙ୍କ ସହିତ। କିନ୍ତୁ ମତେ ଲାଗୁଛି ଆଜି ମ୍ୟାଚରେ ଯଦି ସେମାନଙ୍କୁ ସୁଯୋଗ ମିଳିବ ପୁଣି ଖେଳିବାର, ସେମାନେ ନିଶ୍ଚୟ ଭଲ ପ୍ରଦର୍ଶନ କରିବେ, ତାଙ୍କର ଫର୍ମଟାକୁ ଜାରି ରଖିବେ। ଆଉ ଆଗକୁ ଯେହେତୁ ଇମ୍ପୋର୍ଟାଣ୍ଟ ମ୍ୟାଚେସ୍ ଗୁଡା ବି ଆସୁଛି, ସେଇ ଫର୍ମଟାକୁ କ୍ୟାରି ଆଉଟ୍ କରିକି ସେ ମ୍ୟାଚ ଗୁଡା ଖେଳିବେ।
ଶ୍ରୀଯୁକ୍ତ ମଲ୍ଲିକ, ଶେଷରେ କେବଳ ଆଜି ଯଦି ମ୍ୟାଚ୍ ଖେଳା ହୁଏ, ବର୍ଷା ନ ହୁଏ, ତାହେଲେ ଇଣ୍ଡିଆ ଯଦି ପ୍ରଥମ ବ୍ୟାଟିଂ କରେ କେତେ ସ୍କୋର ହେବ, ଆପଣ କଣ ଭାବୁଛନ୍ତି?
ମୁଁ ଭାବୁଛି 280+ ରନ୍ ହବ ଇଣ୍ଡିଆ ଟିମ୍ ଯଦି ଆଗେ ବ୍ୟାଟିଂ କରିବ।
ଓକେ, ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଭଞ୍ଜନ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ, ପୂର୍ବତନ ରଣଜୀ କ୍ରିକେଟର, ଅଧିକ ଆଲୋଚନା କରୁଥିଲେ।